ନୂତନ ଭାବରେ ବଡ଼ଚଣାରୁ ବିଧାୟକ ହେବା ପରେ ଅମର ନାୟକ ନିଜ ନିର୍ବାଚନ କ୍ଷେତ୍ରକୁ ନେଇ ତତ୍ପରତା ଦେଖାଉଛନ୍ତି, ଯାହାକି ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀର ଆଦିବାସୀ ବହୁଳ ଅଞ୍ଚଳ ପଶ୍ଚିମ ବଡ଼ଚଣାର ସୋମିଆ ଓ କାଇମାଟିଆ ପଞ୍ଚାୟତର ବନବିଭାଗ ଓ କ୍ଷୁଦ୍ର ଜଳସମ୍ପଦ ବିଭାଗ ଅଧୀନରେ ଥିବା ଗବପାଳ ଡ୍ୟାମ୍ ଓ ବାଜନୀ ଗୁମ୍ଫା ନିଜେ ବିଧାୟକ ଓ ସମର୍ଥକ ସ୍ଥାନୀୟ ସରପଞ୍ଚ ଏବଂ କଟକ ବନଖଣ୍ଡ ଡିଏଫ୍ଓ, ବଡ଼ଚଣା କ୍ଷୁଦ୍ର ଜଳସମ୍ପଦ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ, ଉପଖଣ୍ଡ ଅଧିକାରୀ ଓ ଯନ୍ତ୍ରୀ ସମେତ କ୍ଷେତ୍ର ପରିଦର୍ଶନ କରିଥିଲେ ଗବପାଳ ଡ୍ୟାମକୁ। ପର୍ଯ୍ୟଟକଙ୍କ ଉଦ୍ଦିଷ୍ଟ ପାଇଁ ବୋଟିଂ ବ୍ୟବସ୍ଥା କରିବା ସହିତ ବାଜନୀ ଗୁମ୍ଫାକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ଗଢ଼ି ତୋଳିବା ପାଇଁ ବିଧାୟକ ଅଧିକାରୀମାନଙ୍କୁ ପ୍ରସ୍ତାବ ଦେଇଥିଲେ। କଟକ ଡିଏଫ୍ଓ ଅର୍ତ୍ତ ନାରୀ ପେରାନୋଲ ଓ କଟକ କ୍ଷୁଦ୍ର ଜଳସମ୍ପଦ ବିଭାଗର ସଞ୍ଜୟ ବେହେରା ବିଧାୟକ ଅମର ନାୟକଙ୍କ ସହ ଉପସ୍ଥିତ ଥିଲେ।
ବୃକ୍ଷ ହିଁ ଜୀବନ। ଗ୍ଲୋବାଲ ୱାର୍ମିଂ ଯେଉଁ ସିଚୁଏସନ୍ ହେଲାଣି, ସେ ସିଚୁଏସନ୍କୁ କେବଳ ହିଁ କେବଳ ଗଛ ଲଗାଇବା ଦ୍ୱାରା ଆମେ ସମାହିତ କରିପାରିବା। ଏଇ ଯେଉଁ ସମସ୍ୟା, ଆଗକୁ ଯେଉଁ ସମସ୍ୟା ଆସୁଛି, ଆମେ ଇକୋଲୋଜିକାଲ ବାଲାନ୍ସ କରିବା ପାଇଁ ଆମକୁ ସବୁ ସମୟରେ ଏବେ ଗଛ ଲଗାଇବା ହିଁ ଆମ ପାଇଁ ଗୋଟିଏ ମାତ୍ର ସମାଧାନ। ତେଣୁ ଏଇ ବାର୍ତ୍ତା ଘରକୁ ଘର ଯାଉ ଏବଂ ଘରେ ଘରେ ଏ ବାର୍ତ୍ତା, ଏ ପ୍ରସଙ୍ଗ ଆଲୋଚନା ହେଉ ଏବଂ ସମସ୍ତେ ଗଛ ଲଗାନ୍ତୁ। ଏଇଟା ହିଁ ଆମର ବଡ଼ ଉଦ୍ଦେଶ୍ୟ। ଏବଂ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା ଯେ ମା ଯେମିତି ଘରେ ସନ୍ତାନର ଯତ୍ନ ମା ନେଇପାରେ, ସେଇଥିଲାଗି ମାଟିଏ ଗଛଟିଏ। ତେଣୁ ଏ କଥାକୁ ନେଇକରି ମାଆଙ୍କ ହାତରେ ଆଜି ଏଇ ଯେଉଁ ଇକୋଲୋଜିକାଲ ବାଲାନ୍ସର ଦାୟିତ୍ୱ ଦେବା ପାଇଁ ଏ କଲ୍ ଥିଲା ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର। ତେଣୁ ଆସନ୍ତା ଦିନରେ ଏ ଯେଉଁ ବଡ଼ ଆହ୍ୱାନ ନିଶ୍ଚିତ ଭାବରେ ସଫଳତାର ସହିତ ପୁରା ହେବ ଏବଂ ଗଛଟିଏ ମାଟିଏ ଯେଉଁ କନସେପ୍ଟ, ସେ କନସେପ୍ଟ ନିଶ୍ଚିତ ଭାବରେ ପୁରା ଆଗକୁ ଗୋଟେ ଆନ୍ଦୋଳନର ରୂପ ନେବ। ଏହା ହିଁ ମାନେ ଆମ ସମସ୍ତଙ୍କର ଇଚ୍ଛା। ଏବଂ ଆଜି ଏ ଦିନରେ ଆମ ସହିତ ଡିଏଫ୍ଓ କଟକ ଅଛନ୍ତି, ଡାଳିଯୋଡ଼ା ରେଞ୍ଜ ଅଫିସର ଅଛନ୍ତି ଏବଂ ପୁରା ଜଙ୍ଗଲ ବିଭାଗ ମଧ୍ୟ ଏଥିରେ ସହଯୋଗ କରୁଛି। ଗଲା କିଛି ଦିନ ତଳୁ ଜଙ୍ଗଲ ବିଭାଗ ତା'ର ଦାୟିତ୍ୱ ନେଇକରି ବିଭିନ୍ନ ବାଟରେ ଗଛ ଲଗାଇବା କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ। ଏଠି ଆଉ ଗୋଟିଏ କାମ ଆମେ ଆସିଥିଲୁ ଏଠି ଅଲ୍ ୱେଦର ବୋଟିଂ କରିବା ପାଇଁ। ଏଠି ମାଇନର ଇରିଗେସନ୍ SDO ଅଛନ୍ତି, ମାଇନର ଇରିଗେସନ୍ ଜେଇ ଅଛନ୍ତି, ମାଇନର ଇରିଗେସନ୍ ଅଫିସିଆଲ୍ସ ଅଛନ୍ତି। ତେଣୁ ଏଠି ଆମେ ସାମଗ୍ରିକ ଭାବରେ ଗୋଟେ କମ୍ପ୍ରିହେନ୍ସିଭ୍ ମିଟିଂ କରି ଗୋପାଳ ପ୍ରୋଜେକ୍ଟକୁ କେମିତି ଏଠି ଟୁରିଷ୍ଟ ପଏଣ୍ଟ କରିବା ଏବଂ ଅଲ୍ ୱେଦର ବୋଟିଂ ଫାସିଲିଟିଜ୍ ହେବ, ବିଭିନ୍ନ ଆଡ଼ୁ ଏଠି ଟୁରିଷ୍ଟ ଆସିବେ ଏବଂ ଏଠି 24x7 tourist activities ଚାଲି ରହିବ ଏବଂ ଆମର ଇକୋନୋମି ରେଜ୍ ହେବ। ଏ ପାର୍ଟକୁ ସବୁକୁ ଆମେ ଏଠି ଦେଖିଲୁ। ମୋର ଆଶା ଗୋଟେ ଭଲ DPR କରି ଏ ପୁରା ପ୍ରକଳ୍ପକୁ ନିଶ୍ଚିତ ଭାବରେ ସଫଳତାର ସହିତ କରିବୁ, ଏ ବିଶ୍ୱାସ ଅଛି।
ଆମର ତ କଟକ ଡିଭିଜନରୁ ଦେଖିଲେ 7 ଲାଖ ଗଛ ଉପରେ ଲଗାଇବାକୁ ଉଦ୍ଦେଶ୍ୟ ଅଛି। ଆଉ ଡିଷ୍ଟ୍ରିବ୍ୟୁସନରେ ବି ବେଶୀ ଲୋକମାନଙ୍କୁ ବେଶୀ ଦିଆଯାଉଛି। ଆମର 8 ଲାଖ ପାଖାପାଖି ଗଛ ସମସ୍ତଙ୍କୁ ଦେବା ପାଇଁ ଇଏ କରାଯାଉଛି। ଆମର ବନ ମହୋତ୍ସବରୁ ସବୁ ସ୍କୁଲ ଆଉ ସବୁ ଇନଷ୍ଟିଟ୍ୟୁସନରେ ବୁଲି ବୁଲିକିରି ସବୁ ରେଞ୍ଜରକୁ ଆଉ ସବୁ ଫରେଷ୍ଟକୁ ଦାୟିତ୍ୱ ଦିଆଯାଇଛି, ସେ ସବୁ ଗୋଟେ ଆୱାରନେସ୍ କରିକିରି ସବୁ ଗଛ ଲଗାଇବା ପାଇଁ। ଆଜି MLA ମଧ୍ୟ ଆସିଛନ୍ତି ସେ ପୁରା ଏରିଆକୁ ଦେଖିବା ପାଇଁ। ଏଇଟା ଆହୁରି ଆଗେ ଆମର ଗୋଟେ ମଧ୍ୟ ଗୋଟେ ପ୍ଲାନ୍ ଦେଇଛନ୍ତି, ଏଇଟା କେମିତି ଏଠି ଟୁରିଷ୍ଟ ସ୍ପଟ୍ ଭଳିଆ ଗୋଟେ କରାହେବ ବୋଲିକେ, ସେ ଆଗେ हम ଲୋଗ ଆହୁରି ବଢ଼ିବ।